ଆଜି ଦେଖିପାରୁଥିବ, ଆମ ରୁମ୍ର ଟିକେ ସଫାସୁଫି ଚାଲିଛି। ପୁରା ରୁମ୍ ଆଜି ଫାଙ୍କା, ପୁରା ଖାଲି ଖାଲି ରୁମ୍ ଅଛି ଭାଇ। ଦେଖିପାରୁଛ, ଦିଟା ବେଡ୍ ଅଛି, ଆଉ ସବୁ ଦେଖ ବାଇରେ ପଡୁଛି। ସବୁ ବାଇରୁ ଖୋଲା ହେଇଛି। ଆଜି ପୁରା ରୁମ୍ ପୁରା ସଫାସୁଫି ହଉଛି। ପୁରା ଦେଖ, ତଳେ ଭଳି କିଛି ନାହିଁ, ସବୁ ଖାଲି। ବେଡ୍ ଫେଡ୍ ଉଠି ସବୁ ଖାଲି ହେଇଛି। ରୁମ୍ ଉଦା କରାହେଇକି ସର୍ଫ ମାରିକି ପୁରା ଅଲଗା ପ୍ରକାର ଧୁଆ ଧୁଇ କାର୍ଯ୍ୟକ୍ରମ ହବ। ଆମ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଏଇନା ଖାଲି ଧୁଆ ଧୁଇ ପୁରା କାର୍ଯ୍ୟକ୍ରମ ଆମର ଆରମ୍ଭ ହବ। ଆଉ ଏମିତି କିଛି ଏଇଠି ଆମେ ରୋଷେଇ କରୁଥିଲେ, ଦେଖିପାରୁଥିବେ, ରୋଷେଇ କରୁଥିଲେ ଯେଉଁ କେମିତି କଳା ଫଳା ଦାଗ ରହିଛି। ଇଏ ଏଇଠି ଧୋଇବା ପାଇଁ ଆସିଛି ଆମର ଛୁଆ।
150 रुपया देगा।
ଭାଇ, ପାଣି ପଟେ ଷ୍ଟାର୍ଟ ହେଲା। ମୁଁ ଏଇଟା ମୁଛି ମୁତି ଅଛି। ତାର ପଛେ ଗିଅର ପକେଇଲାଣି। ଫିନାଇଲ କାହିଁ? ହଁ, ଦହି କ୍ଷୀର ନା, ଏଇଟା ହାଣ୍ଡିଆ। ହାଣ୍ଡିଆ ପକାଇକିନା ଧୁଆ ଚଲେଇବା ତ ଭାଇ। ହାଣ୍ଡିଆ ଡବା।
ओ यार।
ହାଣ୍ଡିଆ ଡବା ଭିତରେ କିନା ହାଣ୍ଡିଆ ପକା ହେଲା। ଦେଖିନା କେନା ଫେଣେଇছে, ଦେଖିବ ଖାଲି। ଏଇ ପଇଲା ନା ଏଇ ଜିନିଷଟା। ଆଉ ସବୁ ବନ୍ଦ କରିଦେବୁ ତ ଯାକେ ଦେଖ। କରାଣ୍ଡି ମାଛ ଗଡ଼ ଗଡ଼ ଗଡ଼। ପକା ପକା, ଫେଣା ଫେଣା। ଭାଇ, ଆଜି ଆମ ରୁମ୍ ୱାଶ କରାହଉଛି। ଯଦି ଧୋଇବା ପାଇଁ ଇଚ୍ଛା ଅଛି ଭାଇ, ଆମକୁ ଡାକିବ। ଅର୍ଡର 1, 2, 3, 3 ଜଣ ଯାଇକି ଧୋଇ ଆସି। ଯଦି କାହା ଘର କି ତା ବାଡ଼ି ଫାଡ଼ି ଯଦି ସଫାସୁଫି କରିବା ପାଇଁ ଯଦି ଚାହୁଁଛ, ତ ଆମକୁ କଣ୍ଟାକ୍ଟ କର। ଆମେ ଯାଇକି ସିଓର ରହୁଛି ଆପଣଙ୍କ ଘର ଦ୍ୱାର ସବୁ ଯାଇ ଧୋଇ ସଫା କରି ପଳେଇ ଆସିବା।
बढ़िया था गुरु।
ଭାଇ, ଫେଣେ ଆରମ୍ଭ ହେଇଗଲା ଆମ ରୁମ୍ ଭିତରେ। ସର୍ଫ ପକେଇଦେଲେ ଯେ ଅଲଗା ପ୍ରକାର ଫେଣା ଫେଣା। ମତେ ଧରେଇ ଦେଇଛନ୍ତି ଏଇଟା, ମୁଁ ଏଇଟା ଧରିକି ଘଷୁଛି ଯେ ଘଷୁଛି। ଭାଇ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଆପଣମାନଙ୍କୁ। ତ ବାବା ଶୋଇଗଲାଣି। ଗଲା। ସେ ଗୌତମ ଭାଇ, ଗୌତମ ଠିକ କାମ କରୁଛି। ଓହ, ପୁରା ରଗଡ଼ କାମ କରୁଛି ଗୌତମ। ଆଉ ଦେଖିପାରୁଥିବେ, ଆମର ଏଇଠି ପାଣି ପାସ୍ କରାହଉଛି। ଆମର ଲିଡର ଏଇକିନା ଅଛି ଗୌତମ। ଓହ, ଗୌତମ ଦେଖ ପୁରା ଟାଣି ଟାଣି ଗଲାଣି। ରଗଡ଼ କାମ ଚାଲିଛି ମୋ ରାଣ।
साला ये दुख का खत्म नहीं होता बे।
आ गई सात
अच्छा, हमको सिखा रिया है।
पार में तेरी पीछे पीछे आ गई। ଭାଇ, ଆପଣଙ୍କୁ ଆମ ରୁମ୍ ସଫା କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। କ୍ଲିୟର ପୁରା ରୁମ୍ ହେଇଗଲା। ବାସ୍, ଆମେ ଖାଲି ପାଣି ମରା ହେଇକି ପୁରା ସଫା ହେଇକି ଆଉ ଥରେ ଟାଣିଦେଲେ ପୁରା ରୁମ୍ କ୍ଲିୟର। ଆଉ ଏଇଟା ଯୋଉ ରୁମ୍ ସ୍ମେଲ୍ ଯେଟା ଆଉଛି ନା, ଆହା ଭାଇ, ଦେଖନ୍ତୁ ଭାଇ, ଏଇ ଠିକ ବାଲି ଆମର କାମିକିଆ, ଏଇ ଠିକ କାମିକିଆ। ଏ ପୁରା କଳା ଦାଗ ବି ଆମ ରୁମ୍ ଭିତରେ ରଖିତେ ଦଉନାହିଁ। ଏଇଠି କଲା କଲା କଲା। ହଁ, ଆକୁ ଅଧିକା ପଇସା ଦିଆଯିବ, ମାଜିଲାଣି ଦି ତିନି ଥର। ବାହାରିଲା ପରେ ମାଇପକୁ କଷ୍ଟ କରତେ ପଡିବନି। ଦେଖିପାରୁଥିବେ ଭାଇ, ଆମ ଭାଇ ସବୁ ଜିନିଷ କେନ ପଡିଛି ଭାଇ। ସବୁ ଭାଇ ଦେଖ, ଚପଲ କତୁରୁ କୁଲର ମୁଲର ସବୁ ଭାଇ ବାହାରେ ପଡିଛି। ଭାଇ, ସବୁ ଭାଇ ଖୋଲା ହେଇକି ବାହାରେ ପଡିଛି। ଟାଟା।
ଦେଖ କାଜ କର।
ସବୁ ଦେଖ, ଫାଇଭ ଷ୍ଟାର ହୋଟେଲ ଆମର ନା ଫାଇଭ ଷ୍ଟାର ରୁମ୍ ଆମର। କାଚ ଫାଚ ନାଗିଛି ଦେଖ। ବାଥରୁମ ଦେଖା, ବାଥରୁମ ଦେଖା ଭାଇ। ଦେଖିବା, ଚେୟାର ପଡୁଛି, ଚେୟାର ଉପରେ ଯାଇକି ଭାଇ ଏମିତି ଆମ ଭାଇ ଦେଖିପାରୁଥିବେ, ଆମ ରୁମ୍ର ସବୁଠାରୁ ଅଧିକ ଏଇ କାମ କରୁଛି। ଦେଖ ଭାଇ, କେତେ କାମ କରୁଛି। ଆମେ ତ ଖାଲି ବୁଲାବୁଲି କରି ଏରକମ କହିଦେଉଛେ, ବାକି ଇଏ ଠିକ କାମ କରୁଛି ଛୁଆ ଆମର। ଖାଲି ଏରକମ ଟେକି ଦେଲା ବେଳକୁ ଅଲଗା ପ୍ରକାର କାମ କରୁଛି ସେ।
150 रुपया देगा।
ମାନେ ସୋରୁମ ସରିଲା ପରେ ଦିନି ଛୁଆ ହଉଛନ୍ତି ଦେଖୁ ଗୋଟେ। ଓ କି ହସ, ଲକ୍ଷେ ଟଙ୍କିଆ ହସ ଲୋ ମା ଲୋ ମା। ହଁ ଲୋ ବାବା ଦେଖ।
ଫାଇନାଲି ଭାଇ, ଆମର ଧୁଆ ଧୁଇ ରୁମ୍ ସବୁ କାର୍ଯ୍ୟକ୍ରମ ସଇଲା। ଏଇବାର ତ କେତେ ପରିଷ୍କାର ହେଇଗଲା ଆଗ ଅପେକ୍ଷା, ପୁରା ଚିକି।
ଭାତ ପକେଇ ଖାଇବେ, ଭାତ ଭାତ ଖାଉ।
ପତ୍ର ପକ ଗଡ଼ିଲାଣି ମୋ ରାଣ। ପୁରା ସଫା ହେଇଗଲା। ଦେଖ, କେତେ ସୁନ୍ଦର ଲାଗୁଛି ଦେଖ। ଏଠି ପୁରା ଦାଗ ଫାଗ ହେଇଥିଲା, ଏଠି ବି ଟିକେ ତଳ ଗୁଡ଼ା ସବୁ ସଫା ହେଇଯାଇଛି। ଆଜି ରୁମ୍ଟା ବି ବଢ଼ିଆ ବାସୁଛି। ଇଏ ଦେଖ।
ओ भाई, मारो मुझे, मारो।
ପୁରା ସବୁ ଶୋଇଗଲାଣି, ଦେଖିପାରୁଥିବ ରୁମ୍ ଫୁମ୍। ଆମ ସବୁ ଶସ୍ତ୍ର ବସ୍ତ୍ର ଏଇଠି ସବୁ ରହିଛି। ଯାଉଛି ଶୋଇ ପଡ଼ିଆ ଭାଇ, ଶୋଇଗଲ। ହୋ, କେତେ ଥଣ୍ଡା ଲାଗୁଛି ଓ, ରଗଡ଼ ଥଣ୍ଡା ଭାଇ, ରଗଡ଼ ଲାଗୁଛି ଭାଇ। ଥଣ୍ଡା ମୌସମ ଅଲଗା ପ୍ରକାର ଚାଲୁଛି ଭାଇ। ରଗଡ଼ ଥଣ୍ଡା। ଗଦି ଫଦି ଦରକାର ନାହିଁ, ଡାଇରେକ୍ଟ ଶୋଇବୁ, ଏଠି ଶୋଇବୁ।
ଏଇଠି ଚଢିବ।
ଗଡ଼ିବି, ଗଡ଼ିବି।
खत्म, bye bye, tata, good bye.
ଆଜି କିଛି କାମ କରିନି, ଖାଲି କ୍ୟାମେରା ଧରିଥିଲା, ଠକି ଦେଇଛି ଆଜି ଆସି।
ଚିଡ଼ିଆ ଉଡ, ହାତୀ ଉଡ। ଭାଇ, କଣ କୁହାଯାଏ? ହାତୀ ଉଡ। ଆଜି ହାତୀ ଯିଏ ଉଠେଇବ ନା, ତାକୁ ଗାଲ କଟା।
बड़ा हरामी हो बेटा।
ବାଘ ଉଡ, କବୁତର ଉଡ, ପାରା ଉଡ, କୁଆ ଉଡ।
ମୁଁ କହିବି, ଠେକୁଆ ଉଡ, କୁକୁଡ଼ା ଉଡ, ଟେଠି ଉଡ।
ଶୁଆ ଉଡ, ପେଚା ଉଡ, ବାଲ୍ଟି ଉଡ, ବଗ ଉଡ, ଗଧ ଉଡ। ଗାଡ଼ି ଉଡ, ପେଚା ଉଡ,
ହେଇଗଲା।
ଗଧ ଉଡ, ଗଧ ଉଡ, ସାପ ଉଡ, ପେଣ୍ଟ ଉଡ। ପିତା ନଳିତା ସାତ ଗଲେ ଉତ୍ତର, କେଉଁ ପାଇଲେ ପିତ୍ତଳ, ପିତ୍ତଳ ଖଣ୍ଡିକେ ହଜିଲା।
ବଡ଼ ଲୁଗା ଉଠିଲା।
ହଁ, ବଡ଼ ବୋଉ ଉଠିଲା।
ଉଠିଲା, ବଡ଼ ବୋଉ ଲୁଗା ଉଠିଲା।
ତାପରେ ଏଠୁ କଣ ଏଠୁ?
ଏଉଠି, ଏଉଠି, ଏଉଠି। ମିଚିରି ମିଚିରି ଧାଇଁକି ବୁଝିଲି ପିତା ନଳିତା ସାତ ଗଲେ ଉତ୍ତର, କେଉଁ ପାଇଲେ ପାଇଲେ ଉତ୍ତର ପିତ୍ତଳ ଖଣ୍ଡିକେ ହଜିଲା, ବଡ଼ ବୋଉ
ଏଠିକି କଣ? ଉତ୍ତର।
अच्छा, हमको सिखा रिया है।
ଲୁଗା ଉଡ଼ିଲା।
ଉଡ଼ିଲା। ତାରି ସବୁ ହଉଛି।
ମୋର ହଉନି।
ଏଇଟା ଥିଲା ତାଳ ଗଛ। ଏଇଟା ଶିଖିଛ? ତାଳ ଗଛ କିଏ ଭାଙ୍ଗୁଛି?
सही पकड़े हैं।
ଆଜି ପାଇଁ ଗୋଟେ ମିନି ବ୍ଲଗ୍ ଥିଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି ମଧ୍ୟ କରିବେ।
ଆମ ଘର ସଫା କେମିତି ଲାଗେ କମେଣ୍ଟରେ କହିବେ।
ଜୟ ଜଗନ୍ନାଥ, ରହିଲି।
ଆଉ ଗୋଟେ କଥା ଲାଷ୍ଟ ଶୁଣିଯା, ଯଦି କାହାର କିଛି ଦରକାର ହବ ନା ଘର ଫର ସଫା କରିବା ପାଇଁ, ଆମ ତିନି ଜଣଙ୍କୁ ମାନେ କଣ୍ଟାକ୍ଟ କରିବେ ଆଉ କମେଣ୍ଟ କରିଦେବେ। କାହା ଘର ସଫା କରିବା ପାଇଁ ଲୋକେସନ ପଠେଇଦେବା, ଆମେ ତିନି ଜଣ ଯାଇକି ସଫା କରିଦେଇ ଆସିବା। ବାକି ଆମେ ପଛର କଥା ହେବା, କେତେ କ'ଣ ଇଏ ସିଏ ପଛର ଡିସ୍କସନ୍ ହବା। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଟିପ ଚିହ୍ନ ଗୋଟେ ଦେଇକି ଲାଇକ୍ ଚିହ୍ନ ଦେଇକି ଯିବେ ଆଉ ବିନା ସ୍କିପ୍ କରିକି ଯିବେନି। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।